ଗଣେଶ ଉତ୍ସବ ଏବଂ ମୋହରମ ପର୍ବକୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଗତ ରବିବାର ଦିନ ରାଜଗାଙ୍ଗପୁର ସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳ ନିଖିଲ ପବନ କୁମାରଙ୍କ ନେତୃତ୍ୱରେ ଆଗାମୀ ଦୁଇ ବୃହତ୍ ପୂଜା ଉତ୍ସବକୁ ନେଇ ଏକ ଶାନ୍ତି କମିଟି ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲା SP Soumya Mishra, additional SP Rabi Barik, ସାର୍ବଜନିକ ପୂଜା କମିଟିର ଅଧ୍ୟକ୍ଷ କମଲ ଅଗରୱାଲ, ମୁସଲିମ ପଞ୍ଚାୟତର ଅଧ୍ୟକ୍ଷ ଅବଦୁଲ ବାହାବ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବୈଠକରେ ଜିଲ୍ଲା ପ୍ରଶାସନ ଗଣେଶ ବିସର୍ଜନ ସମୟରେ ସମସ୍ତେ ନିଜ ନିଜ ମଣ୍ଡପର କାର୍ଯ୍ୟକର୍ତ୍ତାମାନଙ୍କର ଲିଖିତ ସୂଚନା ପ୍ରଦାନ କରିବେ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ମୋହରମ ଜୁଲୁସ ସମୟରେ ଅସ୍ତ୍ର ବ୍ୟବହାର କରିବା ଉପରେ କଟକଣା ଜାରି କରିଥିଲେ। ରାଜଗାଙ୍ଗପୁରରେ ଏ ବର୍ଷ ଗଣେଶ ବିସର୍ଜନ ଆସନ୍ତା 9 ସେପ୍ଟେମ୍ବରକୁ ହେବାକୁ ଥିବା ବେଳେ 10 ସେପ୍ଟେମ୍ବରକୁ ମୋହରମ ଜୁଲୁସ ବାହାରିବ। ତେଣୁ ଏହି ଦୁଇ ଦିନ ସମସ୍ତ ମଦ ଦୋକାନ ବନ୍ଦ କରାଯିବା ସହ ଶାନ୍ତି ଭଙ୍ଗ କରୁଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଶେଷରେ SDPO ବିଜୟ କୁମାର ନନ୍ଦା ବୈଠକରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
कृपया उड़ाए नहीं। हमें अपने यूनिफॉर्म में, खाकी में अबीर अच्छा लग सकता है, କିନ୍ତୁ ଯେଉଁମାନେ ବାହାରି ଲୋକମାନେ ଅଛନ୍ତି, ଆମର ଝିଅମାନେ ଅଛନ୍ତି, ଏଇଟା ହେଉଛି ପାରିବାରିକ ମାହୋଲ ପୁରା। ତ ଏଇଟା କେବେ କିଏ କ'ଣ କରିଦେବେ, ଏଇଟା ଭଲ ଲାଗିବେ ନାହିଁ। ତ ସେଥିପାଇଁ ଏଇଟା ଗୋଟେ ରୁଲ୍ ଅଛି, ଆପଣଙ୍କ ଯୋଉ ବି ଅଛି ପଟାଖା କିମ୍ବା ଅବିର କା ୟୁଜ୍।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।